ହ୍ୟାଲୋ, ହାଇ, ନମସ୍କାର। So this video is going to be a interesting one, ଯେଉଁଥିରେ କି ମୁଁ ମାର୍କେଟ୍ ବିଲ୍ଡିଂରୁ ଯାହା ଯାହା ଆଣିଥିଲି ସେଟା ଟ୍ରାଏ ଅନ୍ କରିକି ଦେଖେଇବି। ମାନେ ଯାହା ଯାହା ଜିନିଷ ମୁଁ କିଣିଥିଲି, ଆପଣମାନେ ଜାଣିନାହାନ୍ତି, ମୁଁ ବାସ୍ ମାର୍କେଟିଂ କରିଥିଲି, ତାର ଭିଡ଼ିଓ ଅପଲୋଡ଼ କରିଥିଲି। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ଡିଟେଲରେ ସବୁ ଦେଖେଇବି ଆଣ୍ଡ ତାର ପ୍ରାଇସ୍ ବି କହିବି। ବହୁତ ସାରା ପ୍ରାଇସ୍ ମୁଁ ଭୁଲିଗଲିଣି, but I try, okay? So first ଯେଉଁ ମୁଁ କୁର୍ତ୍ତୀଟି ପିନ୍ଧିଛି, କଟନ୍ର କେବଳ କୁର୍ତ୍ତୀଟା, ଆଣ୍ଡ ଆର କ୍ଲଥ୍ ବହୁତ ହି ବଢ଼ିଆ ଅଛି, ପିଓର କଟନ୍। କଲର୍ ଏଥିରୁ ଯିବ, I no, but ଅଳ୍ପ ଦିନ ୟୁଜ୍ ପାଇଁ ବହୁତ ହି ଭଲ ଅଛି। And guess the price, this is only 200। 200 ଟଙ୍କାରେ ମୋତେ କୁର୍ତ୍ତା ମିଳିଛି। ତ ଫାର୍ଷ୍ଟ ଆମେ କୁର୍ତ୍ତା ଦେଖିବା। ପଡ଼ିଗଲା ବହୁତ ସାରା ଜିନିଷ। ସେମିତିରେ ତ ମୁଁ ବହୁତ ସାରା କୁର୍ତ୍ତା ନେଇକି ପଳେଇ ଆସିଛି। ଏଇଟା ଗୋଟେ, ଦେନ୍ this one, ଗୋଟେ ରେଡ୍ କଲର୍ର କୁର୍ତ୍ତା। ଆର ହାତ ବି ସେମିତି ଏତିକି ହିଁ ସ୍ଲିଭ୍ ଅଛି। ଏଇଟା ବି 200 ପଡ଼ିଥିଲା। ତାପରେ ଗୋଟେ ପିଙ୍କ କଲର୍ର କୁର୍ତ୍ତା, ଏଇଟା ବି 200 ହିଁ ପଡ଼ିଥିଲା। ତାପରେ ଗୋଟେ ୟେଲୋ କଲର୍ର କୁର୍ତ୍ତା, ଏଇଟା ବି 200 ହିଁ ପଡ଼ିଥିଲା। ଆକ୍ଚୁଆଲି ମୁଁ ଯେତେବେଳେ କୁର୍ତ୍ତା କିଣିବା ପାଇଁ ଯାଇଥିଲି ଯେଉଁ ଦୋକାନକୁ, ଜଷ୍ଟ ସେତେବେଳେ 8ଟା ହେଇ ଆସୁଥାଏ, 7:30, 7:45 ପାଖାପାଖି। ତ ଏତେ ତରବର ଥାଏ, ମୁଁ କିଛି ଆଉ ଏତେ ଡିଜାଇନ୍ସ ଦେଖିନି କି କ'ଣ ଫିଟିଙ୍ଗସ୍ ବଗେରା କିଛି ବି ଦେଖିନି। ଆଣ୍ଡ ସଡନଲି ମୋତେ ଯେଉଁ ଯେଉଁ କଲର୍, ଯେଉଁ ଯାହା ବି ଭଲ ଲାଗିଲା ଆଖିକୁ ଦେଖିବା ପାଇଁ, ମୁଁ ତାକୁ ପିକ୍ କରିକି ନେଇ ଆସିଲି। ଆଣ୍ଡ ଏଇଟା ହେଉଛି ତାର ରେଜଲ୍ଟ। ସୋ ଏଇଟା। ତାପରେ ଆଉ ବହୁତ ସୁନ୍ଦର କୁର୍ତ୍ତା ଦୁଇଟା ଥିଲା। ଏଇଟା ଗୋଟେ ଦୁପଟ୍ଟା। ଆକ୍ଚୁଆଲି ମୁଁ ଏମିତି ହିଁ ଆଣିଛି। ରେଡ୍ କଲର୍ର ଦୁପଟ୍ଟା ମୋର ନଥିଲା, ଗୋଟେ ରେଡ୍ ଲେହେଙ୍ଗା ଥିଲା, ତ ତାକୁ ମ୍ୟାରେଜର ଗେଟଅପ୍ କି କିଛି ବି ବ୍ରାଇଡ଼ାଲ୍ ଗେଟଅପ୍ ଦେଲା ବେଳକୁ ଦରକାର ହେବ ବୋଲି ମୁଁ ଜଷ୍ଟ ଏଇ ଦୁପଟ୍ଟାଟା ଆଣିଛି। ୟାକୁ ଆପଣମାନେ ଭିଡ଼ିଓଜ୍ ବନେଇଲା ବେଳେ ଏମିତି ଦୁଲହନର ଦୁପଟ୍ଟା ଭଳିଆ ବି ୟୁଜ୍ କରିପାରିବେ କିମ୍ବା ସଲୱାର ସୁଟ୍ରେ ବି ୟୁଜ୍ କରିପାରିବେ। ଏଇଟା ବି ସେଇ 150 ଟଙ୍କା, I think 150 ଟଙ୍କା ଏମିତି ପଡ଼ିଥିଲା। ତାପରେ ମୋ ପାଖରେ ଦୁଇଟା କୁର୍ତ୍ତୀ ଅଛି। ଡିଜାଇନଟା ବହୁତ ପୁରୁଣା ଡିଜାଇନଟା, ବଟ୍ ମୋତେ ଏଇ ପ୍ୟାଟର୍ନ ବହୁତ ହି ଭଲ ଲାଗେ। ଆଣ୍ଡ ବହୁତ ଦିନ ପରେ ମୁଁ ଏଇଟା ଆକ୍ଚୁଆଲି ଦେଖିବାକୁ ପାଇଲି। ଏଇଟା ବି ସେଇ କଟନ୍ର, ଆଣ୍ଡ ଆପଣ ଦେଖିପାରୁଥିବେ ଏହାର ସ୍ଲିଭ୍। ଏଇ ଯେଉଁ ଡିଜାଇନଟା, ସ୍ପେଶାଲି ଏଇ ନେକ୍ ଡିଜାଇନଟା ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ଲାଷ୍ଟରେ ବି ଏମିତିଆ ଗୋଟେ ଆପଣମାନଙ୍କୁ ମିଳିବ। ୟାକୁ ବି ମୁଁ 200ରେ ହିଁ ଆଣିଛି। ଆଉ ଗୋଟେ ବି ସେଇ ପ୍ୟାଟର୍ନର, ବାସ୍ ଅଲଗା କଲର୍, ଗ୍ରୀନ୍ କଲର୍ରେ। ୟାକୁ ବି ମୁଁ 200ରେ ଆଣିଛି। ଏତିକି ଥିଲା କୁର୍ତ୍ତା। ତାପରେ ଓକେ, ମୁଁ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ସା କ୍ଲିପ୍ସ ଆଣିଛି। ମୁଁ ଟ୍ରାଏ କରିକି ଦେଖୁଛି। Mickey Mouse, Minnie Mouse. ତାପରେ ଏଇ ୟେଲୋ କଲର୍, ୟାକୁ ଆପଣମାନେ ଜିନ୍ସ ଫିନ୍ସରେ ଟ୍ରାଏ କରିପାରିବେ, ବହୁତ ହି ଭଲ ଦେଖାଯିବ। ତାପରେ ମୁଁ ଏମିତି ରବର ବ୍ୟାଣ୍ଡସ୍ ବି ଆଣିଛି, ବହୁତ ସାରା କଲର୍ ଫର୍ର। ୟାର ଆକ୍ଚୁଆଲି ପ୍ରାଇସ୍ ମୋର ମନେ ନାହିଁ, ବଟ୍ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା। କମ୍ ପ୍ରାଇସ୍ରେ ମାନେ ଅନଲାଇନ୍ରୁ ଯେତିକିରେ ମିଳେ ତାଠୁ ତ ବହୁତ ହି କମ୍ ଟଙ୍କାରେ ମୁଁ ଏଗୁଡ଼ା ସବୁ ଆଣିଛି। ନର୍ମାଲି ମୁଁ ଅନଲାଇନ୍ରୁ ଆଣିଲେ ଏଗୁଡ଼ାକ ଗୋଟେ ଗୋଟେ 150 ପଡ଼ିଯାଏ, ବଟ୍ ବାହାରୁ ବୋଧେ ଏଇଟା 20 ହିଁ ପଡ଼ିଛି ବୋଧେ। ତ ବହୁତ ମୁଁ ଜାଣିନି ବାର୍ଗେନିଂ କରିକି ମୁଁ ମାନେ ଏଇସବୁ ଯେଉଁ ମୁଁ ଆଣିଛି ଠିକ୍ ପ୍ରାଇସ୍ରେ ଆଣିଛି କି ନାହିଁ, କିନ୍ତୁ ମୁଁ ଯାହା ସପ୍ କରେ ଅନଲାଇନ୍ରୁ କି କିଛି ଡିଜାଇନରଠୁ କି କେଉଁଠୁ ମଲ୍ ଫଲ୍ରୁ, ତା ତୁଳନାରେ ଏଇଟା ବହୁତ ହି ଭଲ ପ୍ରାଇସ୍ରେ ମିଳିଛି। ଆଉ ସେମ୍ କ୍ୱାଲିଟି ବି, କ୍ୱାଲିଟିରେ ବି କିଛି ଖରାପ ନାହିଁ। ତ ସେଥିପାଇଁ କି ମୁଁ ବହୁତ ହି ଖୁସି ଅଛି। ତାପରେ ମୋ ପାଖରେ କିଛି ଇନର୍ ୱେୟାର୍ସ ଅଛି। ଆକ୍ଚୁଆଲି ଏଇଟା ଆପଣମାନେ ବ୍ଲାଉଜ୍ରେ ବି ୟୁଜ୍ କରିପାରିବେ। ମୁଁ ତ ଆକୁ ବ୍ଲାଉଜ୍ ପର୍ପଜ୍ରେ ୟୁଜ୍ କରିବା ପାଇଁକି ଆଣିଛି, କିମ୍ବା ୟାକୁ ପିନ୍ଧିକି ଜିନ୍ସରେ ଗୋଟେ ଜ୍ୟାକେଟ୍ ୱ୍ୟାକେଟ୍ ପିନ୍ଧିକି ବି ଆପଣମାନେ ଷ୍ଟାଇଲ୍ କରିପାରିବେ। ତାପରେ ଗୋଟେ ପେପର ପ୍ରିଣ୍ଟର ଗୋଟେ ବ୍ଲାଉଜ୍ ଆଣିଛି ମୁଁ। ୟାକୁ ବି ଇନର୍ ଭଳିଆ ଆପଣମାନେ ୟୁଜ୍ କରିପାରିବେ। This is looking so nice. ବହୁତ ଡିଫରେଣ୍ଟ ଲାଗିଲା ମୋତେ, so I picked it up. ତାପରେ ବହୁତ ହି କମନ୍ ବ୍ଲାଉଜ୍ ଗୋଟେ ମୁଁ ଆଣିଛି। ଏଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ ହିଁ ଥାଏ, ସବୁ ଝିଅମାନଙ୍କ ପାଖରେ। ବଟ୍ କହିବି କି ଏଇଟା ନା ଯଦି ଆପଣମାନେ ଅନଲାଇନ୍ରୁ ଆଣିବେ, ତାହେଲେ ନର୍ମାଲ୍ 300 ତ ପଡ଼ି ହିଁ ଯିବ, 300, 350, ବଟ୍ ଏଇଟା ମୁଁ ଓନ୍ଲି 200 ଆଣିଛି ମାର୍କେଟ୍ ବିଲ୍ଡିଂରୁ, ଓନ୍ଲି 200। ସି, ଏଇଟା ପ୍ୟାଡେଡ଼୍ରେ ବି ଅଛି ଆଣ୍ଡ ଫ୍ରି ଷ୍ଟାଇଲ୍ରେ ଅଛି, ଷ୍ଟ୍ରେଚେବଲ୍, ତ ସମସ୍ତଙ୍କୁ ଏଇଟା ହେଇପାରିବ। ତାପରେ ମୁଁ ଦେଖେଇବି ଏଇଥିରେ କ'ଣ ଅଛି, ଦେଖିବା। ଓକେ, ଏଥିରେ ପ୍ଲାଜୋ ପ୍ୟାଣ୍ଟସ୍ ଅଛି, ଟ୍ରାକ୍ ପ୍ୟାଣ୍ଟସ୍ ଭଳିଆ, ମାନେ ଲୁଜ୍ ୱେର୍, ନାଇଟ୍ ୱେର୍ ଭଳିଆ ବି ୟୁଜ୍ କରିପାରିବେ। ମୋତେ ଆକ୍ଚୁଆଲି ଗୋଟେ ରେଟ୍ରୋ ଲୁକ୍ ପାଇଁ କଷ୍ଟ୍ୟୁମ୍ସ ଦରକାର ଥିଲା, ସୋ ମୁଁ ଦେଖିଲି ଆଣ୍ଡ ମୋତେ ଟପ୍ସ ତ ମିଳିଲାନି, କୁର୍ତ୍ତା, ବଟ୍ ଏଇ ପ୍ରିଣ୍ଟର ପ୍ୟାଣ୍ଟସ୍ ମିଳିଗଲା, ତ ମୁଁ ନେଇ ଆସିଲି କି ଆ ସହିତ କିଛି ବି ପେୟାର କରିକି ମୁଁ ଆକୁ ଗୋଟେ ରେଟ୍ରୋ ୱେର୍ ଯେଉଁ ଯାହା ବି କ୍ରିଏଟ୍ କରିବି ସେଥିରେ ପିନ୍ଧିପାରିବି ବୋଲି। ତାର ହିଁ ଗୋଟେ ଗ୍ରୀନ୍ କଲର୍ର ମୁଁ ଆଣିଛି। ପୋଲକା ଡଟ୍ସ ଅଛି ଏଥିରେ, ବଟ୍ ବଡ଼ ବଡ଼ ଡଟ୍ସ ଅଛି। ଏଗୁଡ଼ାକ ବି 200 ହିଁ ପଡ଼ିଥିଲା, ବହୁତ କମ୍ରେ ମିଳିଯାଇଥିଲା। ଅନଲାଇନ୍ରେ ବହୁତ ପ୍ରାଇସ୍। ଏଇ ଟ୍ରାଉଜରଟା ମୁଁ ଆଣିଛି, ବଟ୍ ଏଇଟା ପ୍ଲାଜୋଟା, ଏଇଟା ମୋତେ 250 ପଡ଼ିଥିଲା। ଅରେଞ୍ଜ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଏଇଟା ସେମିତିରେ ମୋତେ କିଛି ଦରକାର ନଥିଲା, ବାସ୍ ଏଇ କଲର୍ଟା ଭଲ ଲାଗିଲା, ସୋ ମୁଁ ନେଇ ଆସିଲି। ତାପରେ ଏଥିରେ କ'ଣ ଅଛି ଦେଖିବା। I think ଏଥିରେ ଜୋତା ଅଛି। ଜୋତା ଯେଉଁଠିକି ରମିତ ଆଉ ମୁଁ ବହୁତ କିଚ କିଚ ହେଉଥିଲୁ, ଫାର୍ଷ୍ଟ ଯେଉଁ ଦୋକାନକୁ ଯାଇଥିଲୁ, ମୁଁ ସେଇଠୁ ଏଇଟା ଆଣିଥିଲି। ଆଣ୍ଡ ଏଇଟା 300ରେ ସେଇ ଅଙ୍କଲ୍ ଆମକୁ ଦେଇଦେଲେ, 300। ମୁଁ ଜାଣିନି ଠିକ୍ ପ୍ରାଇସ୍ରେ ମୁଁ ଆଣିଛି କି ନାହିଁ। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ମୁଁ ଏଗୁଡ଼ାକ ସବୁ ଠିକ୍ ପ୍ରାଇସ୍ରେ ଆଣିଛି ତ। ତାପରେ ମୁଁ ସ୍ଲିପର୍ ଆଣିଛି ବହୁତ ଗୁଡ଼ାଏ, ବହୁତ ଚିପ୍ ଲାଗିଲା ମୋତେ। ମୁଁ ଅନଲାଇନ୍ରୁ ଏଗୁଡ଼ାକ ଯେତେବେଳେ ବି ଆଣେ, ମିନିମମ୍ 300, 350 ପଡ଼େ, ବଟ୍ ମୁଁ ଏଇଟା ଓନ୍ଲି 200ରେ ଆଣିଛି, ଦୁଇଟାକୁ 200। ଆଉ ଗୋଟେ ଅଛି this one. ଏ କଲର୍ଟା ମୋତେ ବହୁତ ହି ପସନ୍ଦ ଆସିଲା, ଟିକେ ଲାଇଟ୍ ପର୍ପଲ୍ କଲର୍ରେ ଅଛି, କଲର୍ଟା ମୋତେ ବହୁତ ହି ଭଲ ଲାଗେ। ତାପରେ ଆଉ ଗୋଟେ ସେମିତିଆ ହିଁ ସ୍ଲିପର୍ ମୁଁ ଆଣିଛି, ଏଇଟା ବି 200, ବଟ୍ ଏ ତିନିଟା 600 ହେଉଥିଲା, ମୁଁ 550ରେ ଆଣିଲି। 50 ରୁପିଜ୍ ଡିସକାଉଣ୍ଟ କରିଥିଲେ ସେ ମଉସା। ଏଥିରେ କ'ଣ ଅଛି ଦେଖିବା। ଏଥିରେ ଆକ୍ଚୁଆଲି ଗୋଟେ ବହୁତ ହି ସୁନ୍ଦର ଟପ୍ ଅଛି, ଚିକ୍ ଚିକ୍ ଟାଇପ୍ର। ମୋତେ ଏମିତି ଏଇଟା ବହୁତ ଭଲ ଲାଗିଲା ଆଣ୍ଡ ଏଇଟା ବ୍ୟାକଗ୍ରାଉଣ୍ଡ ସହିତ ମ୍ୟାଚ୍ ବି କରିଯାଉଛି। ଆଣ୍ଡ ରମିତ ମୋତେ କହିଲା କି ଏଇଟା ଭଲ ଲାଗିବ ତୋତେ, ଭଲ ଦେଖାଯିବ, ସୋ ମୁଁ ନେଇ ଆସିଲି। ଏଇଟା ବି ମୋତେ 250 ପଡ଼ିଥିଲା। ମୋର ମନେ ବି ପଡ଼ୁନି ପ୍ରପରଲି ମୁଁ କେତେ ଟଙ୍କାରେ ଆଣିଥିଲି। ତାପରେ ମୁଁ ସେଇଠୁ ଗୋଟେ ଟ୍ରାଉଜର୍ ବି ଆଣିଥିଲି ଗ୍ରେ କଲର୍ର, ଆଙ୍କଲ୍ ଲେନ୍ଥ ପର୍ଯ୍ୟନ୍ତ ରହିବ ଏ ପ୍ୟାଣ୍ଟଟି। ଆଣ୍ଡ ମୋର ଯେଉଁ ବି କଷ୍ଟ୍ୟୁମ୍ରେ ଏଇ କଲର୍ଟା ପଳେଇବ କି ମୁଁ ଇଣ୍ଡିଆନ୍ ଆଟାୟାରରେ କୁର୍ତ୍ତାରେ ବି ପିନ୍ଧିପାରିବି, ତ ସେଥିପାଇଁ ମୁଁ ଆକୁ ନେଇ ଆସିଲି। ତାପରେ ଆଉ ଗୋଟେ ଟପ୍ ଅଛି, ଯେଉଁଟାକୁ କି ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମେ ଟ୍ରାଏ କରିଥିଲୁ। ଏଇଟା ଗୋଟେ ଏମିତିଆ ଟପ୍ ଅଛି ଆଣ୍ଡ ୟା ଉପରେ ଗୋଟେ ଜ୍ୟାକେଟ୍ ଅଛି। ଜ୍ୟାକେଟ୍ ଫ୍ଲୋରାଲ୍ ପ୍ରିଣ୍ଟର ହେଇଛି। ଜ୍ୟାକେଟ୍କୁ ଆପଣମାନେ ଅଲଗା ପିନ୍ଧିପାରିବେ, ସେଇ ଟପ୍କୁ ବି ଆପଣମାନେ ଅଲଗା ପିନ୍ଧିପାରିବେ। ଆଣ୍ଡ ଏଇଠି ନଟ୍ କରିବା ପାଇଁ ବି ଅଛି। ଏଇ କୁର୍ତ୍ତା ଉପରେ ବହୁତ ଖରାପ ଦେଖାଯାଉଛି, ସବୁ ବାହାର କରିଦେଇଛି। ଓକେ, ଏଇଠି ସରିନି, ଜୁଏଲାରିଜ୍ ଦେଖିବା। ଜୁଏଲାରିଜ୍, ଯେତେ ମୁଁ ଜୁଏଲାରୀ ଆଣିଛି ନା, ଯେତେ ଯାହା ବି ଆଣିଛି, ମୋର ସବୁଠୁ ଏଇ ଇୟରିଂଟା ବହୁତ ଫେଭରେଟ୍। ଯେତିକି ବି ମୁଁ ଆଣିଛି, ଏଇଟା ବହୁତ ହେଭି ଅଛି, ଆଉ ପିନ୍ଧିବା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ଏଇଟା ଯେତେ ସୁନ୍ଦର ଦେଖାଯିବ ନା ପିନ୍ଧିଲା ପରେ, ସେତିକି କଷ୍ଟ ସହିବା ତ ପଡ଼ିବ। ତାପରେ ମୁଁ ଏଇଟା ସେ ଗ୍ରୀନ୍ କଲର୍ର ଯେଉଁଠୁ ଆଣିଛି, ଏଇଟା ବି ସେଇଠୁ ଆଣିଛି। ଏଇଟା ପୁରା ମାର୍କେଟ ଉପରେ ନଥିଲା, ଭିତରେ ଗୋଟେ ଗଳି, ମୁଁ ଜାଣିନି ପ୍ରପର୍ ଜାଗା କ'ଣ, ଯେଉଁ ଗୋଟେ ଉତ୍କଳିକା ସମଥିଙ୍ଗ ଗୋଟେ କ୍ଲଥ୍ ଷ୍ଟୋର୍ ଥିଲା, ତା ସାମ୍ନାରେ ଜଣେ ଭାଇ ଏମିତି ହିଁ ବାହାରେ ପକେଇଥିଲେ ଆଣ୍ଡ ମୁଁ ସେଇଠୁ ଏଗୁଡ଼ାକ ଆଣିଛି। ତାପରେ ଆହୁରି ବହୁତ ସାରା, ବହୁତ ସାରା ଇୟରିଙ୍ଗସ୍ ଅଛି। ଏଇଟା ମୁଁ ଗୋଟେ ଜାଗାରୁ ଆଣିଛି, ସେଥିପାଇଁ କି ଗୋଟେ ଜାଗାରେ ତିନିଟା, ଦୁଇଟା ଥୁଆ ହେଇଛି। ଦେନ୍ ସେମ୍ ସେଇ ପ୍ୟାଟର୍ନର, ସେଇ ଟାଇପ୍ର ହିଁ ଆଉ ଦୁଇଟା। ଏଗୁଡ଼ାକର ପ୍ରାଇସ୍ ସବୁ ମୋର ମନେ ନାହିଁ। କେଉଁଠୁ ଦୁଇଟା, ତିନିଟା, ଗୋଟେ ଏମିତି ଆଣିକି ସେ ଯେତିକି ବି କହୁଥାନ୍ତି, ଜଷ୍ଟ ₹10-20 ଡିସକାଉଣ୍ଟ କରିକି ମୁଁ ଆଣୁଥାଏ। ଆଣ୍ଡ ଅଧିକା ଡିସକାଉଣ୍ଟ କରିବାକୁ ଭଲ ବି ଲାଗୁନଥିଲା, because ଆମେ ଯେଉଁ ଜିନିଷ ଗୁଡ଼ାକ ମଲ୍କୁ ଯାଇକି କି ଅନଲାଇନ୍ରୁ ଏତେ ଏତେ ଟଙ୍କା ଦେଇକି କିଣୁ, ସେଇ ଜିନିଷ ଆମକୁ ସେମ୍ କ୍ୱାଲିଟିର ଯଦି ମାର୍କେଟରୁ ମିଳୁଛି, ସେଇ ଗରିବ ଲୋକମାନେ ଜିନିଷ ବିକିକି 10-20 ଟଙ୍କା ପାଇବେ, ତ ସେଥିରେ ଅଧିକା ଡିସକାଉଣ୍ଟର କିଛି ମାନେ ବି ନାହିଁ। ଆଣ୍ଡ ସେମାନଙ୍କୁ ଦେଖିଲେ ବି ଫିଲ୍ ହୁଏ କି ସେମାନେ କେତେ କଷ୍ଟ କରିକି ଦିନସାରା ସେଠି ବସିକି ବିକ୍ରି କରନ୍ତି। ଯଦି ଆମେ ବି ସବୁବେଳେ ସେମିତି ହିଁ କରୁଥାନ୍ତେ, ତାହେଲେ ଅଲଗା କଥା, ଯେଉଁମାନଙ୍କର ନର୍ମାଲ୍ କଣ୍ଡିସନ୍ ଅଛି। ବଟ୍ ଯେଉଁମାନେ ସବୁବେଳେ ମାର୍କେଟ୍ ବିଲ୍ଡିଂରୁ ନ କିଣିକି ମଲ୍ସ ହେଲା କି ଡିଫରେଣ୍ଟ ହାଇଫାଇ ଜାଗାରୁ କିଣୁଛନ୍ତି, ସେମ୍ ଡିଜାଇନ୍ ଆପଣମାନଙ୍କୁ ମାର୍କେଟ୍ ବିଲ୍ଡିଂରେ ମିଳିବ, କମ୍ ପ୍ରାଇସ୍ରେ ମିଳିବ, ତ ମୁଁ ପ୍ରିଫର୍ କରିବି କି ସେଇ ଗରିବ ଲୋକମାନଙ୍କର କିଛି ଯଦି ହେଇଯାଉଛି ବିଜନେସ୍, ଦେନ୍ ବହୁତ ଭଲ କଥା, ଆମେ ଯଦି ସେମାନଙ୍କୁ ଖୁସି କରିପାରୁଛୁ। ତ ସେଥିପାଇଁ କି ହିଁ ମୁଁ ଭ୍ଲଗ୍ କରିଥିଲି। ଆଣ୍ଡ ଲାଷ୍ଟରେ ମୋ ପାଖରେ ସବୁଠୁ ବେଷ୍ଟ ଜିନିଷ ଅଛି, ମୁଁ ଦେଖୁଛି। ଏଇଟା ହିଁ ମୋର ଅଧା ପଇସା ସାରିଦେଲା ଏଇଟା। ମୁଁ ଯେଉଁଠୁ ଆଣିଛି, ତାଙ୍କର ନାଁ ବି ଅଛି। ଆପଣମାନେ ଏଇଠୁ ଯାଇକି ମାର୍କେଟ୍ ବିଲ୍ଡିଂରୁ କିଣିପାରିବେ। ମୋବାଇଲ ନମ୍ବର ବି ତାଙ୍କର ଅଛି। ମୁଁ ଏଇଠୁ ଦୁଇଟା ସରାରା ସେଟ୍ କିଣିକି ଆଣିଲି। ଏଇଟା ତ ମୋତେ ବହୁତ ହି ଭଲ ଲାଗିଲା, ୱାଇନ୍ ରେଡ୍ କଲର୍, ଯେଉଁ କଲର୍ ମୋ ପାଖରେ ବିଲକୁଲ ବି କିଛି ବି ନଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ ୟାର ସାଇନ୍, ୟାର ଗ୍ଲୋ, ଓଫ୍, ୟାର neck design is just awesome. ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ୟାର ପ୍ୟାଣ୍ଟ ଅଛି ମୋ ପାଖରେ, ବହୁତ ଘେର ଅଛି। ୟାକୁ ପିନ୍ଧିଲେ ଆପଣଙ୍କୁ କେହି ବି କହିବେନି କି ସରାରା ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଲି। ଏଇଟା ଗୋଟେ ଲେହେଙ୍ଗା ଭଳିଆ ହିଁ ଲାଗିବ। ଦେଖୁନାହାନ୍ତି, ପୁରା ଲେହେଙ୍ଗା ଭଳିଆ ହିଁ ଲାଗିବ। ଆଣ୍ଡ ଏଇ ଦୁପଟ୍ଟା ଅଛି ୟା ସହିତ। ଦୁପଟ୍ଟା ବହୁତ ହି ସିମ୍ପଲ୍ ପ୍ଲେନ୍ ଅଛି। ଆଉ ଯେଉଁଟା ଅଛି, ସେଇଟା ବି ବହୁତ ହି ବହୁତ ହି ସୁନ୍ଦର ହେଇଛି। ଓ, କେମିତି ଲାଗୁଛି? ମୁଁ ଆକ୍ଚୁଆଲି ଏଇ ମନ୍ଥ ଯାହା ବି ସପିଂ କରିଛି, ଆମାଜନରୁ କରିଛି, ମିଶୋରୁ କରିଛି, ନର୍ମାଲ୍ ମାର୍କେଟରୁ କରିଛି, ମ୍ୟାକ୍ସରୁ ବି କିଛି ଡ୍ରେସେସ୍ ଆଣିଥିଲି, ବଟ୍ ମାର୍କେଟ୍ ବିଲ୍ଡିଂର ଏଇ ଦୁଇଟା ଡ୍ରେସ୍ is my favourite. ବହୁତ ହି ସୁନ୍ଦର ହେଇଛି। ୟାର ପ୍ୟାଣ୍ଟ ଯଦି ମୁଁ ଦେଖେଇବି ଦେନ୍ ନା, ଏଇଟା ଆକ୍ଚୁଆଲି ଲେହେଙ୍ଗା ଅଛି, ୟାର ପ୍ୟାଣ୍ଟ ନୁହଁ, ଏଇଟା ଲେହେଙ୍ଗା ସିଷ୍ଟମ୍ର ଅଛି। ଉପରଟା ତ କଭର୍ ହେଇଯିବ ସେଇ ଟପ୍ରେ, ଆଣ୍ଡ ତାପରେ ତଳ ଏଇ ଡିଜାଇନ୍ ଅଛି। ଯଦି ଆପଣଙ୍କ ଘରେ ପାର୍ଟି ଫଙ୍କସନ୍ସ ବଗେରା ଅଛି, ମ୍ୟାରେଜ୍ ଅଛି, ଯେଉଁଟା ଫେଷ୍ଟିଭାଲ୍ସ ଅଛି, ହେଭି ୱେର୍ ଦରକାର, ଦେନ୍ ଆପଣମାନେ ମାର୍କେଟ୍ ବିଲ୍ଡିଂରୁ ବହୁତ ନର୍ମାଲ୍ ପ୍ରାଇସ୍ରେ ଆଣିପାରିବେ। ଯଦି ମୁଁ କହିବି, ଦେନ୍ ଏଇଟା ତ ବାହାରୁ ଯଦି କିଛି ବୁଟିକ୍ ଫୁଟିକ୍ରୁ କିଣିବେ, ତାହେଲେ ଆପଣମାନଙ୍କୁ ପାଖାପାଖି ଗୋଟେ ଗୋଟେ ପେୟାର 5000 ପଡ଼ିଯିବ, because ଏଥିରେ ଏତେ କାମ ହେଇଛି, ଏତେ ହେଭି କାମ ହେଇଛି। ଦେଖନ୍ତୁ, ଏତେ ହେଭି କାମ ହେଇଛି, ୟାର ୱେଟ୍ ବି ବହୁତ ଅଛି। ମାର୍କେଟରେ ଆପଣମାନଙ୍କୁ କେଉଁଠି ବି 5000 ପଡ଼ିଯିବ, ବଟ୍ ମୁଁ ଏଇ ଦୁଇଟା ଯାକ ମିଶିକି ମାର୍କେଟ୍ ବିଲ୍ଡିଂରୁ ଆଣିଛି ଆଣ୍ଡ ମୋତେ ପଡ଼ିଲା 6000। ଏଇଟା ସେ ମୋତେ 4000 କହୁଥିଲେ ଆଣ୍ଡ ସେଇ ଡ୍ରେସ୍ଟା 3.5 କହୁଥିଲେ। ସୋ 6000ରେ ଫାଇନାଲ୍ ହେଲା ଆଣ୍ଡ ମୁଁ 6000ରେ ଦୁଇଟା ଡ୍ରେସ୍ ଆଣିଛି। ମୁଁ ଜାଣିନି ପ୍ରାଇସ୍ ଅଧିକା ହେଇଗଲା କି କ'ଣ, ବଟ୍ ମୁଁ ସାଟିସ୍ଫାଇଡ଼୍ ଅଛି। ଆଣ୍ଡ ଯିଏ ବି ଯେଉଁ ଭାଇଙ୍କ ଦୋକାନରୁ ବି ଆଣିଲି, I Hope କି ସେ ଯଦି ପ୍ରଫିଟ୍ ବି ରଖିଥିବେ, ଦେନ୍ it's okay. ସେମାନେ ପରିଶ୍ରମ କରୁଛନ୍ତି, they should get it. So ଏତିକି ଥିଲା। ଏ ଦୁଇଟା ମୋ ଫେଭରେଟ୍ ଡ୍ରେସ୍, ବହୁତ ହି ପସନ୍ଦ। ମୁଁ ବାସ୍ ୱେଟ୍ କରିଛି ୟାକୁ କେତେବେଳେ ଫିଟିଂ କରିବି ଆଣ୍ଡ ପୁରାପୁରି ୟାକୁ ପିନ୍ଧିବି। ସୋ ମୁଁ ଏତିକି ହିଁ ଜିନିଷ ଆଣିଥିଲି, ବଟ୍ ଏତିକିରେ ମୋର ପଇସା ସରିଗଲା। I think ଆଉ କିଛି ଆଣିଥିଲି। ନା, ଏତିକି ହିଁ ମୁଁ ଜିନିଷ ଆଣିଥିଲି। ଏଇଟା ପୁରା ଅନକଟ୍ ଭିଡ଼ିଓ ହେଇଗଲା, ବିଲକୁଲ ବି ମୁଁ କାଟିନି।
ଓକେ, ସୋ ଏତିକି ମୋର ମାର୍କେଟ୍ ବିଲ୍ଡିଂର ଭିଡ଼ିଓଜ୍ ଥିଲା, ମାନେ ଏତିକି ଜିନିଷ ମୁଁ ଆଣିଥିଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆପଣମାନଙ୍କୁ ଏଇ କୁର୍ତ୍ତା, ଡ୍ରେସ୍ କି ଜୋତା, ଇୟରିଙ୍ଗସ୍ ଭିତରୁ କ'ଣ କ'ଣ ଭଲ ଲାଗିଲା? ଯଦି ବହୁତ ସାରା ଜିନିଷ ଭଲ ଲାଗିଲା, ତାହେଲେ ବି ବହୁତ ସାରା ଜିନିଷ ଲେଖିକି ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଣ୍ଡ ୟେସ୍, ଯେଉଁମାନେ ବାହାରୁ ଅଛନ୍ତି, ମାନେ ଭୁବନେଶ୍ୱର ବାହାରୁ, ଭୁବନେଶ୍ୱରରେ ତ ସମସ୍ତେ ମାର୍କେଟ୍ ବିଲ୍ଡିଂ ବିଷୟରେ ଜାଣି ହିଁ ଥିବେ, ଯାଉଥିବେ, ସପିଂ କରୁଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିବି ଯେ ଯେତେବେଳେ ବି ଆପଣ ଭୁବନେଶ୍ୱର ଆସୁଛନ୍ତି, ମାର୍କେଟ୍ ବିଲ୍ଡିଂ ଥରେ ବୁଲିକି ଯାଆନ୍ତୁ, ସପିଂ କରିକି। ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ, ଭଲ ଭଲ ଷ୍ଟଫ୍ସ, ଆଟାୟର, କଷ୍ଟ୍ୟୁମ୍ସ ହେଲା କି ଡେଲି ୟୁଜ୍ ବାଲା ଜିନିଷ ହେଲା, ଘରକରଣା ଜିନିଷ, ବହୁତ ସାରା ଜିନିଷ ଆପଣମାନେ ଫ୍ୟାସନେବଲ୍ ଜିନିଷ ବି ମାର୍କେଟ୍ ବିଲ୍ଡିଂରୁ ପାଇଯିବେ ଆଉ ବହୁତ ଭଲ ପ୍ରାଇସ୍ରେ ବି ପାଇଯିବେ। ସୋ ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଥିଲା, ତାହେଲେ ସେୟାର ନିହାତି ଭାବରେ କରିବେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। And thank you so much for watching my video. Love you all. Jay ମାର୍କେଟ୍ ବିଲ୍ଡିଂ।